ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲରେ ପ୍ରବେଶ କରିଥିବା ବେଳେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଉଛି ମହେନ୍ଦ୍ର ସିଂ ଧୋନି ଏବଂ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ ବିବାଦ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କ୍ରିକେଟ ପ୍ରଶଂସକ। କାରଣ ଏହି ଦୁଇ ଖେଳାଳି ଏବେ ଗୋଟିଏ ଦଳ ଅର୍ଥାତ୍ ଚେନ୍ନାଇରୁ ଖେଳୁଛନ୍ତି, ଆଉ ଚେନ୍ନାଇ ବର୍ତ୍ତମାନ ଆଇପିଏଲ୍ରେ ଫାଇନାଲକୁ ଯାଇଛି। ତେଣୁ ଏପରି ଘଡ଼ିସନ୍ଧି ସମୟରେ ଦୁହିଁଙ୍କ ବିବାଦକୁ ନେଇ ଫ୍ୟାନ୍ସ ଚିନ୍ତାରେ ପଡ଼ିଛନ୍ତି। ତେବେ ସେମାନଙ୍କ ଭିତରେ ବିବାଦ ହୋଇଥିବା କଥା ଆମେ ନୁହେଁ, ଫ୍ୟାନ୍ସମାନେ କହୁଛନ୍ତି। ଘଟଣା ଅନୁସାରେ ମେ 20ରେ ଚେନ୍ନାଇ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଚାଲିଥାଏ। ଏହି ମ୍ୟାଚ୍ରେ ଦିଲ୍ଲୀକୁ ହରାଇ ଚେନ୍ନାଇ ବିଜୟ ହାସଲ କରିଥିଲା। ମାତ୍ର ମହଙ୍ଗା ବୋଲର ଭାବେ ଜାଡେଜା 50 ରନ୍ ବ୍ୟୟ କରି ମାତ୍ର ଗୋଟିଏ ୱିକେଟ୍ ହାତେଇଥିଲେ। ମ୍ୟାଚ୍ ଶେଷ ହେବା ପରେ ଧୋନି ଜାଡେଜାଙ୍କ ସହିତ ବହୁ ସମୟ ଧରି ବାର୍ତ୍ତାଳାପ କରୁଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ପ୍ରଶଂସକମାନେ ସେମାନଙ୍କ ଭିତରେ ବିବାଦ ଆରମ୍ଭ ହୋଇଥିବା ଭଳି ଭିନ୍ନ ଭିନ୍ନ ଗୁଜବ ସୃଷ୍ଟିକାରୀ ମତାମତ ଦେଇଥିଲେ। ତେବେ ଏହାର ଉତ୍ତର ଦେବାକୁ ଯାଇ ଗୋଟିଏ ଦିନ ପରେ ଜାଡେଜା ସୋସିଆଲ ମିଡିଆରେ ମଧ୍ୟ ଏକ ବାର୍ତ୍ତା ପୋଷ୍ଟ କରିଥିଲେ। ସେ ଲେଖିଥିଲେ ଯେ, କର୍ମ ଆପଣଙ୍କୁ ଫେରାଇ ଆଣିବ, ଶୀଘ୍ର ହେଉ ବା ବିଳମ୍ବରେ ଏହା ନିଶ୍ଚୟ ହେବ। ଏହା ସହିତ ଥମ୍ସଅପ୍ର ଏକ ଇମୋଜି ମଧ୍ୟ ଦେଇଥିଲେ। ତେବେ ଜାଡେଜା ଏପରି କାହାକୁ କହିଛନ୍ତି ତାହା ଅସ୍ପଷ୍ଟ ରହିଛି। Bureau report, mobile news 24/7।